ଜୀବନ ଦେଖିବି। ହାୟ ଭଗବାନ!
ସୁମନ୍ତ ଆସୁଛନ୍ତି, ତାଙ୍କୁ କିଛି ପଚାରନ୍ତୁ।
କହ ସୁମନ୍ତ ମୋ ନୟନ ପିତୁଳାଙ୍କୁ କେଣେ ଛାଡ଼ି ଆସିଅଛ? କହ ସୁମନ୍ତ ମୋ ନୟନ ପିତୁଳାଙ୍କୁ କେଣେ ଛାଡ଼ି ଆସିଅଛ? ନିରପରାଧୀ ମୋ ପୁତ୍ର ପୁତ୍ରବଧୂ ଶାସ୍ତି ଦେଲି ବନବାସ। କହ ସୁମନ୍ତ ମୋ ନୟନ ପିତୁଳାଙ୍କୁ କେଣେ ଛାଡ଼ି ଆସିଅଛ? ଜାଣିବୁ ନଥିଲି ଦୁଷ୍ଟା କୈକେୟୀ, ଜାଣିବୁ ନଥିଲି ଦୁଷ୍ଟା କୈକେୟୀ, ସଚିବ ଏ ଷଡ଼ଯନ୍ତ୍ର। କହ ସୁମନ୍ତ ମୋ ନୟନ ପିତୁଳାଙ୍କୁ କେଣେ ଛାଡ଼ି ଆସିଅଛ? ଅଯୋଧ୍ୟା ନଗରୁ ରାମ ଯିବା ବେଳୁ, ଅଯୋଧ୍ୟା ନଗରୁ ରାମ ଯିବା ବେଳୁ ତୁଚ୍ଛ ହେଲା ରାଜସୁଖ। କହ ସୁମନ୍ତ। ବନବାସ କଷ୍ଟ ଦୁଃଖ ପ୍ରମିତ, ବନବାସ କଷ୍ଟ ଦୁଃଖ ପ୍ରମିତ, ନିନ୍ଦୁଖିତ ସେ ନିଶିତ। କହ ସୁମନ୍ତ ମୋ ନୟନ ପିତୁଳାଙ୍କୁ କେଣେ ଛାଡ଼ି ଆସିଅଛ?
ମହାରାଜ ତାଙ୍କୁ ଗଙ୍ଗା କରିଛନ୍ତି, ତାଙ୍କୁ ଯାପନ ଗଙ୍ଗା କରିଛନ୍ତି। ତାର ମନୁଷ୍ୟ ତମେ ରାମ ଏବଂ ସୀତା।
କି କରୁଣ ଦୃଶ୍ୟ ମହାରାଜ! ମୋର ଚକ୍ଷୁ ଲୁହ ଗଡ଼ି ପକାଏ। ଏହା ଦର୍ଶନ କରି ଲୋକମାନେ ମଧ୍ୟ ସହ୍ୟ କରିପାରିଲେନି। ଜନକ ରାଜାଙ୍କର ସୁକୁମାରୀ କନ୍ୟା ଅଯୋଧ୍ୟା ମହାରାଜାଙ୍କର ପୁତ୍ରବଧୂ ଭୂମିରେ ଶୟନ କରିବା ଦେଖିଲେ କିଏ ବା ଦମ୍ଭ ଧରିବ ମହାରାଜ? କିଏ ବା ଦମ୍ଭ ଧରିବ? ତାହା କହି ମୋତେ ଗଙ୍ଗା କୂଳକୁ ବିଦାୟ। ମୋ ମନ ତ୍ୟାଗ କରିବା ପାଇଁ କିଏ ଚାହିଁବ ନାହିଁ ମହାରାଜ।
ରାମ ମୋର କଣ କହିଲା? ମୋତେ ନିନ୍ଦା କରିଥିବ। ରାଜ ସିଂହାସନ କହି ମୁଁ ତାକୁ ବନବାସ ଦେଇଛି। ସବୁ ଜାଣି ମଧ୍ୟ ହର୍ଷ ବିଷାଦ ଶୂନ୍ୟ ହୋଇ ସେ ବନକୁ ଚାଲିଗଲା। ଏପରି ପୁତ୍ରର ବିୟୋଗରେ ବି ମୁଁ ଜୀବିତ ଅଛି ସୁମନ୍ତ। ମୋ ଠାରୁ ବଡ଼ ପାପୀ ଆଉ କିଏ ସଂସାରରେ ଅଛି? କହ ସୁମନ୍ତ, ରାମ ମୋର କଣ କହିଲା?
ନା ମହାରାଜ, ସେ ସର୍ବଦା ଆପଣଙ୍କର ପ୍ରଶଂସା ଗାନ କଲେ। ସିଏ କହିଲେ, ମୋର ପିତା ମାତାଙ୍କୁ କହିବ, ଯଥା ମୋର କଷ୍ଟ କରିଥିଲା, ମୁଁ ଶୀଘ୍ର ଫେରିଆସିବି। ମତେ ଭରତକୁ ଶୀଘ୍ର ଅଯୋଧ୍ୟାର ରାଜା କର। ତାଙ୍କୁ କହିବ, ସେ ଯେପରି ସମସ୍ତ ମାତାମାନଙ୍କୁ ନିଜ ମାତା
କହିଛି ରାମ ମୋର, କହିଛି ରାମ ମୋର, କଳିଙ୍ଗା ଅତି ସୁକୁମାର।
ତାହାଙ୍କର କୁଶଳ।
କହିଛନ୍ତି ସେ ଜାନକୀ, କହିବ ଶାଶୁଙ୍କୁ ମୋର, ମୋ ପାଇଁ ନ ହେବେ ଦୁଃଖୀ।
ଯେତେ ହେଲେ କି ମନ ମାନିବ, ଯେତେ ହେଲେ କି ମନ ମାନିବ, ସୀତା ପରି ସୁକୁମାରୀ ବନେ କିଆ ନ ସେ ଫୁଲ। କଣ୍ଟକ ପାଦେ ଲାଗିବ, କଣ୍ଟକ ପାଦେ ଲାଗିବ, ପଦ ଶ୍ରମ ବେଶୀ କିଏ ତା ଯତ୍ନ ନେବ?
ତାଙ୍କ ପରି ଭାଇ ଭବେ, ତାଙ୍କ ପରି ଭାଇ ଭବେ, ଯତନେ କରୁଛି ଆଉ କିଏ ନ। ତାଙ୍କର ସେବା ବଳେ, ତାଙ୍କର ସେବା ବଳେ, 14 ବର୍ଷ ରାମ ନିଶ୍ଚିନ୍ତେ କାଟିଲେ।
ହେଲେ ରାମଙ୍କ ବିନା ଆଦେଶରେ କିଛି କହିବ? କଣ କହିବେ? ତୁମର ପ୍ରଗାଢ଼ ଭକ୍ତି ସଂସାରକୁ ଚକିତ କରିଛି। ମତେ ସେ ଧାମକୁ ନେଇ ଚାଲ, ଯେଉଁଠାରେ ରାମଙ୍କୁ ଛାଡ଼ି ଆସିଲ। ମୁଁ ଏଠାରେ ରହି କଣ କରିବି?
ମହାରାଣୀ, ଆପଣ ଧୈର୍ଯ୍ୟ ରଖିବା ଉଚିତ। ସେମାନେ ମନରେ ଆନନ୍ଦରେ ଅଛନ୍ତି ଏବଂ ବିଶେଷ କରି ରାମ ପରି ପୁତ୍ରକୁ ଶିକ୍ଷିତ ହେବା ଅନାବଶ୍ୟକ। ଆପଣ ତ ଜାଣନ୍ତି, ବାଳକ ଅବସ୍ଥାରେ ସେ ବିଶ୍ୱାମିତ୍ର ସାଥୀ କି ଅଦ୍ଭୁତ କାର୍ଯ୍ୟ କରିଛନ୍ତି। ରାମ ଏବଂ ଲକ୍ଷ୍ମଣଙ୍କୁ ଜିଣିବା ପାଇଁ ଏ ଜଗତରେ କିଏ ଅଛି?
ଯାଅ ସୁମନ୍ତ, ରାଜ୍ୟର ସୁଶାସନର ସମସ୍ତ ବ୍ୟବସ୍ଥା କର।
ଯାଉଛି ମହାରାଜ। ରାଜ୍ୟ କି ଆଉ ରାଜ୍ୟ ହୋଇକି ଅଛି? ଅଯୋଧ୍ୟା ପରି ଶୂନ୍ୟ ହୋଇଯାଇଛି। ପ୍ରଜାମାନଙ୍କର ଦୁଃଖ ବିମୁଖ ହେଇ ରାଜ୍ୟକୁ ଶ୍ମଶାନରେ ପରିଣତ କରିଛନ୍ତି। ରାମ ପରି ପୁତ୍ରକୁ ବନକୁ ପଠାଇଲେ ସେ ରାଜ୍ୟର ଆଉ ମଙ୍ଗଳ ହେବ?
ଆପଣ କଣ ଚିନ୍ତା କରୁଛନ୍ତି? ଆପଣ ପତି ସ୍ଥାନରେ ମୋର କାଳ ଯାପନ କରନ୍ତୁ। ମାତ୍ର ମୁଁ କଣ କରିବି? ମୋର ପୁତ୍ରର ଦୁଃଖ ମୋ ମାତ୍ର ସଂସାରରେ କଣ ଅଛି? ପତିତ ମୋ ଉପରେ ମୋର କି ଦୋଷ ଅଛି?
କାଣା ବାହାରି କେତେବେଳେ ମ୍ୟାଚ୍
ମୋ ଉପରେ ପ୍ରିୟ ଦୟା କରିବ ନାହିଁ। ଦୋଷୀକୁ କ୍ଷମା କରିବା ତ ସାନ୍ତ୍ୱନା ଦେବାର ପ୍ରକୃତି। କିନ୍ତୁ ଆଜି କାହିଁକି ମୋତେ ଅପ୍ରିୟ କଥା କହି କଷ୍ଟଦାୟକ କରୁଛ? ତୁମେ ତ ସ୍ତ୍ରୀର ଧର୍ମ ଜାଣ ଏବଂ ମୋର ପରିସ୍ଥିତିକୁ ଠିକ ଭାବରେ ବୁଝିଛ। ତଥାପି କାହିଁକି ଏତେ କ୍ରୋଧ କରୁଛ? ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ମତେ କ୍ଷମା କର ନାରୀ, କ୍ଷମା କର, କ୍ଷମା କର। ଯଦି ଏ ପାଞ୍ଚଜନ୍ୟ ମତେ ସାହାଯ୍ୟ କରୁଛ ବୋଲି ଏହା ବିଚାର କଲେ ନଦୀର ପ୍ରଭାସ ମୋର ଦୁଃଖ। ହୃଦୟ କଷ୍ଟ ଅସହ୍ୟ ଲାଗୁଛି। ମୁଁ ଯାହା ଇଚ୍ଛା ତାହା କରୁଛି। ମତେ କ୍ଷମା କର, ମତେ କ୍ଷମା କର। ଆଉ କେତେ ପରେ ଦର୍ଶନ କରିବି? କୌଶଲ୍ୟା, ରାତ୍ରି କେତେ ହେଲାଣି? ଆଉ କି ବିଶ୍ରାମ ଦେବି? ସମୟ ମୋର ଶେଷ ହୋଇ ଆସୁଛି ନାରୀ। ପ୍ରିୟେ, କର୍ମଫଳକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। କ୍ଷଣିକ ସୁଖ ସମ୍ଭୋଗ ପାଇଁ ମନୁଷ୍ୟ ବଳକୁ କାର୍ଯ୍ୟ କରନ୍ତି ଏବଂ ତାର ଫଳ ଭୋଗ କରନ୍ତି।
ଏପରି ଗୋଟାଏ ଅନ୍ୟାୟ କାର୍ଯ୍ୟ ମୋ ଦ୍ୱାରା ମଧ୍ୟ ହୋଇଛି। କହୁଛି। ଘୋର ଯୁବକ ତୁମ ସାଥିରେ ମୋର ବିବାହ ହୋଇନଥିଲା। ମୁଁ ଶବ୍ଦ ଦେଖି ବିଦ୍ୟା ଜାଣିଥିଲି। ଶବ୍ଦ ଶୁଣି ଆଖିରେ ନ ଦେଖି ନକ୍ଷତ୍ରକୁ ସ୍ୱର ଚାଳନା କରୁଥିଲି। ଦିନେ ସରଯୂ କୂଳରେ ମରୁବନ ଅରଣ୍ୟରେ ମୃଗୟା ପାଇଁ ଗଲି। କ୍ରମେ କ୍ରମେ ଅନେକ ରାତ୍ର ହେଲା। ମୁଁ ଅସ୍ଥି ଜଳପାନ କଲା ପରି ଶବ୍ଦ ମୁଁ ଶ୍ରବଣ କଲି। ଶୀଘ୍ର ଶୀଘ୍ର ମନୁଷ୍ୟର ସନ୍ଧାନ କରି ଯଥାସ୍ଥଳକୁ ପ୍ରେରଣ କଲି। ମୋର ସାରା ଅପଥ ବ୍ୟର୍ଥ। ମୁଁ ଆଶ୍ଚର୍ଯ୍ୟ ହଠାତ୍ ଗୋଟିଏ ମାନବର ଚିତ୍କାର ଶ୍ରବଣ କରି ଅନବରତ ଭାବରେ ଧାଇଁ ଯାଇ ମୁଁ ସେ ଶବ୍ଦ ଆସୁଥିବା ସ୍ଥାନରେ ପହଞ୍ଚିଲି। ମୋ ହୃଦୟ ଭୟରେ ଥରି ଉଠିଲା। ଦେଖିଲି ଜଣେ ଋଷିକୁମାର ବିକଳ ହେଉଛନ୍ତି। ସାରା ଶରୀର ତାଙ୍କର ରକ୍ତାକ୍ତ। ଦର୍ଶନ କରି ମୋ ଶିରରେ ବଜ୍ରପାତ ହେଲା ପରି ମୁଁ ଅନୁଭବ କଲି। ସେ କହିଲେ, ରେ ଦୁଷ୍ଟ ରାଜନ, ତୁ ମତେ ମାରି କଣ ଲାଭ ପାଇବୁ? ଏପରି ମୁଁ ତୋର କି ଅପରାଧ କରିଥିଲି? ଆଶ୍ରମରେ ମୋର ଅନ୍ଧ ପିତା ମାତା ତୃଷାର୍ତ୍ତ ହୋଇ ମୋର ପଥ ଦେଖୁଥିବେ। ଏବେ ସେମାନଙ୍କର ଅବସ୍ଥା କଣ ହେବ? ସେ କହିବାରୁ ମୁଁ ତାଙ୍କ ଶରୀରରୁ ଶର ବାହାର କଲି ଏବଂ ହଠାତ୍ ପ୍ରାଣ ତ୍ୟାଗ କଲେ ମହାରାଜ। ସେଇ ପାପର ଫଳ ମୁଁ ଭୋଗ କରୁଛି। ଆଉ କଣ ନାହିଁ ମହାରାଜ? ଆଉ କଣ ଯୁକ୍ତି? ଅପକ୍ୱ ଆହାରରୁ ରୋଗ କୋଢ଼ି କୋଟି ଯେପରି ମନୁଷ୍ୟକୁ ମୃତ୍ୟୁ ମୁଖକୁ ଟାଣି ନିଏ, ସେପରି ପାପ କର୍ମ ମତେ ନିଶ୍ଚୟ ମାରିବ। ଋଷି କୁମାରଙ୍କ ଅନ୍ଧ ପିତା ମାତାଙ୍କ ଶାପ ଏବେ ନିଶ୍ଚୟ ଫଳିବ। ନଚେତ୍ ମୁଁ ନିର୍ଦ୍ଦୋଷୀ ପୁତ୍ରକୁ ବନକୁ କାହିଁକି ପ୍ରେରଣ କରନ୍ତି ଏବଂ ରାମ କାହିଁକି ସମସ୍ତଙ୍କ ବାରଣ ସତ୍ତ୍ୱେ ବନକୁ ଯିବାକୁ ଜିଦ୍ କରି ବସନ୍ତି? ଏସବୁ ମୋର ପୂର୍ବ କର୍ମର ଫଳ କୌଶଲ୍ୟ।
Hey, Mini.
କୌଶଲ୍ୟ, ମୁଁ ଦର୍ଶନ କରିପାରୁନାହିଁ, ମୁଁ ଦର୍ଶନ କରିପାରୁନାହିଁ। ଚକ୍ଷୁରୁ ମୋର କାହିଁକି ଜ୍ୟୋତି ଚାଲି ଯାଉଛି। ମୋ ପାଖକୁ ଆସ, ମୋ ପାଖକୁ ଆସ। ଏପରି ଲାଗୁଛି ଶୀଘ୍ର ମୁଁ ଚାଲିଯିବି। ସମୟ ନିକଟ ହୋଇଗଲାଣି। ଏପରି କରନ୍ତୁ ନାହିଁ ମହାରାଜ, ନାହିଁ ମହାରାଜ। ଆଉ ପ୍ରବେଶ କରିପାରିବି ନାହିଁ। ରାମ, ପୁତ୍ରବଧୂକୁ ବନକୁ ପ୍ରେରଣ କଲେ। ତଥାପି ଆପଣଙ୍କ ଆଶ୍ରୟରେ ଥିଲୁ। ଏବେ ଆମକୁ କାହାକୁ ଦେଇଗଲେ ମହାରାଜ? ଆମକୁ କାହାକୁ ଦେଇଗଲେ? ସାଥିରେ ନେଇଯାଆନ୍ତୁ ମହାରାଜ। ଏଠାରେ ମୋର ଆଉ କଣ ଅଛି?
ଧୈର୍ଯ୍ୟ ଧରନ୍ତୁ ମହାରାଜ। ଆପଣ ଏତେ ରାଜ୍ୟ ମଙ୍ଗଳ ହେବ। ଅଦୃଷ୍ଟ ପ୍ରଜନ୍ମ କାହା ସହ ଅଛି?
ମୋର ସଂସାରରେ କଣ ଅଛି ଯେ ବଞ୍ଚିବି? ପତ୍ନୀଙ୍କ ମୃତ୍ୟୁ ହେଲା, ପୁତ୍ର ପୁତ୍ର ମଧ୍ୟ ଅରଣ୍ୟକୁ ଗଲେ। ପତ୍ନୀ ବିନା ପତ୍ନୀ ବଞ୍ଚି କି ସୁଖ? ପତିଙ୍କ ପୁତ୍ର ବିୟୋଗରେ ବଞ୍ଚି ରହିବା କେବଳ ସାର ହେବ, ଆଉ କାହା ମୁଖ ଚାହିଁ
ଏଇ
ଏ ସଂସାରରେ ମୋର ହତଭାଗା ଆଉ କେହି ନଥିବେ। ମୁଁ ବା କେବଳ ନିଦ୍ରା ମୁଖ ରଖି ବଞ୍ଚି ରହୁଛି। ନିଦ୍ରା ଶରୀରରେ ବଞ୍ଚି ରହି କି ଲାଭ? ମୋତେ ମଧ୍ୟ ସୀତାକୁ ସାଥିରେ ନେଇଯାଅ। ତାପରେ ମତେ ମଧ୍ୟ ଚିତାରେ ଜଳେଇ ଦିଅନ୍ତୁ।
ଚାଲନ୍ତୁ ମହାରାଜ, ଏଇ ମୋର ଉଜ୍ଜଳର ସହର। କେ ଜାଣେ କି ବଡ଼ ରାଜ୍ୟ, କି ସୁନ୍ଦର ରାଜ୍ୟ, କି ଗୌରବଶାଳୀ ରାଜବଂଶ। କଣ ହେଲା ଏ ଅବସ୍ଥା? ହେ ରଘୁରାଜା, ଦିଲ୍ଲୀପ, ହରିଶ୍ଚନ୍ଦ୍ର, ଥରେ ଦେଖ, ଦେଖ ତୁମ